ଗଣ୍ଡମୁଣ୍ଡାରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ସାର୍ବଜନୀନ ଦୁର୍ଗୋତ୍ସବ ସମିତି ଓ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଟ୍ରଷ୍ଟ ପକ୍ଷରୁ ୧୯ତମ ଦୁର୍ଗାପୂଜା ଆୟୋଜନ କରାଯାଇଛି। ଅବସରରେ ବରିଷ୍ଠ ସାହିତ୍ୟିକ ଗୌରହରି ଦାସଙ୍କ ଦ୍ୱାରା ଦୁର୍ଗାଙ୍କ ଗଣଶକ୍ତି ବିଷୟରେ ପତ୍ରିକା ଜଗଜନ ଉନ୍ମୋଚିତ ହୋଇଛି।
ଦୁର୍ଗା ଯେତେବେଳେ ଅଗ୍ନିରୁ ଜନ୍ମ ହେଲେ, ତାଙ୍କ ହାତରେ କୌଣସି କ୍ଷମତା ନଥିଲା। ସବୁ ଦେବତା ଦେବୀ ଠାକୁର ଠାକୁରାଣୀ ଯେତେବେଳେ ତାଙ୍କୁ ଅସ୍ତ୍ର ଦେଲେ, ସେ ବଳଶାଳୀ ହେଲେ। ଦେବୀ ଦୁର୍ଗା ହେଉଛନ୍ତି ଗଣତନ୍ତ୍ରର ପ୍ରଥମ ପ୍ରତିନିଧି। ଗଣତନ୍ତ୍ରରେ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେମାନେ କିଛି କ୍ଷମତା ନଥାଏ। ଜନସାଧାରଣ ତାଙ୍କର ଭୋଟ ଦେଇକରି ଯେଭଳି ତାଙ୍କୁ ଶକ୍ତିମାନ କରନ୍ତି, ଦୁର୍ଗାଙ୍କୁ ମଧ୍ୟ ଦେବତାମାନେ ତାଙ୍କୁ ସେଭଳି ତାଙ୍କର ଅସ୍ତ୍ର ଦେଇ, ସେଠି ଅସ୍ତ୍ର ଯାହା ଏଠି ଭୋଟ ସେୟା। ତେଣୁ ଗଣତନ୍ତ୍ରରେ ଦୁର୍ଗା ପୂଜାର ଗୋଟେ ମହତ୍ତ୍ୱ ଅଛି। ଆମେ ତୁଳନା କରିବା ଯେ ଗଣକ ସାଙ୍ଗରେ ଯେ ରହେ, ଗଣଶକ୍ତି ଯାହା ପଛରେ ଥାଏ, ସେ ହିଁ ବଳିଆନ ହୁଏ, ସେ ଅସମ୍ଭବକୁ ସାଧନ କରିପାରେ। ଏସବୁ ଦୃଷ୍ଟିରୁ ଦୁର୍ଗା ପୂଜାର ମହତ୍ତ୍ୱ ରହିଛି ଏବଂ ବିଶେଷ କରି ଏଇଠି ଏବଂ ପୂଜା ସାଙ୍ଗରେ ଯେଉଁ ପତ୍ରିକା ଉନ୍ମୋଚନ ହେଉଛି, ତାହା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ କଥା। ମୁଁ ଭାବୁଛି ଏ ଉଦାହରଣକୁ ଅନ୍ୟମାନେ ମଧ୍ୟ ଗ୍ରହଣ କରିବା ଉଚିତ।
ସମଗ୍ର ଭୁବନେଶ୍ୱର ଏବଂ ବାହାରକୁ ମଧ୍ୟ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମେ ପ୍ରତିବର୍ଷ ଏଇ ପୂଜା ଉତ୍ସବ ପାଇଁ ଗୋଟେ ମାଗାଜିନ୍ ବାହାର କରୁ ଜଗତ ଜନନୀ, ଏବଂ ପ୍ରାୟ ଭୁବନେଶ୍ୱର ଅନେକ ପୂଜା ମଣ୍ଡପରେ ଏ ମାଗାଜିନ୍ ବାହାରେ ନାହିଁ। ଆମେ କିନ୍ତୁ ଏହା ନିରନ୍ତର ଜାରି ରଖିଛୁ। ଏହାଦ୍ୱାରା ଲୋକଙ୍କର ସାରସ୍ୱତ ଭକ୍ତିମତା ସହିତ ସାରସ୍ୱତ ସୃଷ୍ଟିର କିଛି ସନ୍ଦେଶ ଆମେ ଦେଉଛୁ। ଏହି ଅଞ୍ଚଳର ଯେଉଁମାନେ ଲୁକାୟିତ ପ୍ରତିଭା, ସାହିତ୍ୟିକ ପ୍ରତିଭା, ସେମାନଙ୍କର ପ୍ରତିଭାର ବିକାଶ ପାଇଁ ମଧ୍ୟ ଆମେ ତାଙ୍କୁ।